ରାଜ୍ୟକୁ ଆସିଥିବା ୬,୫୬,୯୪୫ ପକ୍କା ଘର ଫେରିଯାଇଛି। ୨୦୧୬ରୁ ୨୪ ମସିହା ଭିତରେ ୬,୫୬,୯୪୫ ପକ୍କା ଘର ଫେରିଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ପଂଚାୟତିରାଜ ମନ୍ତ୍ରୀ। ପୂର୍ବ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଦେଇନଥିବାରୁ ପକ୍କା ଘର ଫେରିଯାଇଥିବା ମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ଗୃହରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଥିଲେ ପଂଚାୟତିରାଜ ମନ୍ତ୍ରୀ। ୨୦୧୪ରୁ ବର୍ତ୍ତମାନ ସୁଦ୍ଧା ୩୬,୫୭,୮୪୭ ଘର ଶେଷ ହୋଇଛି। ଆଉ ୫,୨୭,୬୦୪ ଗୃହ ନିର୍ମାଣାଧୀନ ରହିଛି। ମଞ୍ଜୁର ହୋଇଥିବା ୩୨,୯୧୩ ଘର ଆରମ୍ଭ ହୋଇନି। ଏଯାଏଁ ଓଡ଼ିଶାକୁ ୪୨,୧୮,୩୬୪ ଘର କେନ୍ଦ୍ର ସରକାର ଦେଇଛନ୍ତି। ଏବେ ବି ୧,୨୬,୭୧୯ ପରିବାର ଆବେଦନ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟକୁ ଆସିଥିବା ୬,୫୬,୯୪୫ ପକ୍କା ଘର ଫେରିଯାଇଛି। ୨୦୧୬ରୁ ୨୪ ମସିହା ଭିତରେ ୬,୫୬,୯୪୫ ପକ୍କା ଘର ଫେରିଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପୂର୍ବ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଦେଇନଥିବାରୁ ପକ୍କା ଘର ଫେରିଯାଇଥିବା ମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ଗୃହରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ। ୨୦୧୪ରୁ ବର୍ତ୍ତମାନ ସୁଦ୍ଧା ୩୬,୫୭,୮୪୭ ଘର ଶେଷ ହୋଇଛି। ଆଉ ୫,୨୭,୬୦୪ ଗୃହ ନିର୍ମାଣାଧୀନ ରହିଛି। ମଞ୍ଜୁର ହୋଇଥିବା ୩୨,୯୧୩ ଘର ଆରମ୍ଭ ହୋଇନି। ଏଯାଏଁ ଓଡ଼ିଶାକୁ ୪୨,୧୮,୩୬୪ ଘର କେନ୍ଦ୍ର ସରକାର ଦେଇଛନ୍ତି। ଏବେ ବି ୧,୨୬,୭୧୯ ପରିବାର ଆବେଦନ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।